ଶ୍ରେୟସ ଆୟରଙ୍କ ବଡ ବୟାନ। ପ୍ଲେଇଂ 11କୁ ନେଇ ବଡ଼ ସସ୍ପେନ୍ସ। ପ୍ରଥମ ଟି-20 ପୂର୍ବରୁ ବଡ଼ ଖୁଲାସା। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ଶ୍ରେୟସ ଆୟର ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ମତ ରଖିଥିଲେ। ବିଶେଷ କରି ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ଲେଇଂ 11ରେ ସ୍ଥାନ, ଆୟରଲ୍ୟାଣ୍ଡ ବିପକ୍ଷ ପରାଜୟ, ନିଜ ଫର୍ମ ଓ ଦଳର ମାନସିକତାକୁ ନେଇ ହୋଇଥିବା ପ୍ରଶ୍ନର ଉତ୍ତର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଜାଣିବା ସେହି ପ୍ରେସ୍ କନଫରେନ୍ସର ପାଞ୍ଚଟି ପ୍ରମୁଖ କଥା। ପ୍ରଥମଟି ହେଉଛି, ଆୟରଲ୍ୟାଣ୍ଡ ପରାଜୟକୁ ଭୁଲି ଆଗକୁ ବଢ଼ିବ ଭାରତ। ପ୍ରଥମ ପ୍ରଶ୍ନ ଥିଲା, ଆୟରଲ୍ୟାଣ୍ଡ ବିପକ୍ଷ ସିରିଜ ହାରିବା ପରେ ଦଳର ମାନସିକ ସ୍ଥିତି କେମିତି ଅଛି? ଏହାର ଉତ୍ତରରେ ଶ୍ରେୟସ ଆୟର କହିଥିଲେ, ପ୍ରତ୍ୟେକ ସିରିଜ ଏକ ନୂଆ ଆରମ୍ଭ। ପୂର୍ବ ସିରିଜର ଫଳାଫଳକୁ ଧରି ବସି ରହିବା ପରିବର୍ତ୍ତେ ଦଳ ଏବେ ସମ୍ପୂର୍ଣ୍ଣ ଭାବେ ଇଂଲଣ୍ଡ ବିପକ୍ଷ ସିରିଜ ଉପରେ ଧ୍ୟାନ ଦେଉଛି। ତାଙ୍କ କହିବା ଅନୁଯାୟୀ, ଖେଳାଳିମାନେ ସକାରାତ୍ମକ ମାନସିକତାରେ ଅଛନ୍ତି ଏବଂ ନୂଆ ଉତ୍ସାହ ସହ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ। ଦ୍ୱିତୀୟଟି ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଆସିଲା ସବୁଠାରୁ ବଡ଼ ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀର ସବୁଠାରୁ ଚର୍ଚ୍ଚିତ ପ୍ରଶ୍ନ ଥିଲା, ବୈଭବ ସୂର୍ଯ୍ୟବଂଶୀ ପ୍ଲେଇଂ 11ରେ ସ୍ଥାନ ପାଇବେ କି ନାହିଁ? ଏହି ପ୍ରଶ୍ନରେ ଆୟର ସିଧାସଳଖ ଉତ୍ତର ଦେଇନଥିଲେ। ସେ କହିଥିଲେ, କେବଳ ଜଣେ ଖେଳାଳିଙ୍କୁ ନେଇ ଆଲୋଚନା କରିବା ଠିକ୍ ନୁହେଁ। ଦଳର ସମସ୍ତ ଖେଳାଳି ପରିଶ୍ରମ କରୁଛନ୍ତି ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ। ବିଶ୍ୱକପ୍ ବିଜେତା ଅଭିଜ୍ଞ ଖେଳାଳିମାନଙ୍କ ଉପରେ ମଧ୍ୟ ଦଳର ପୂର୍ଣ୍ଣ ଭରସା ରହିଛି। ଏହି କଥାରୁ ଅନୁମାନ କରାଯାଉଛି ଯେ ଦଳ ପ୍ରଥମେ ଅଭିଜ୍ଞ ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦେଇପାରେ। ତୃତୀୟଟି ହେଉଛି, ଆୟରଲ୍ୟାଣ୍ଡ ବିପକ୍ଷ ପରାଜୟକୁ ସ୍ୱୀକାର କଲେ ଅଧିନାୟକ। ଆୟର ମାନିଥିଲେ ଯେ ଆୟରଲ୍ୟାଣ୍ଡ ସେହି ସିରିଜରେ ଭାରତଠାରୁ ଭଲ କ୍ରିକେଟ ଖେଳିଥିଲା। ସେ କହିଥିଲେ, ସ୍ଥାନୀୟ ପରିସ୍ଥିତିର ଫାଇଦା ଆୟରଲ୍ୟାଣ୍ଡ ଦଳ ଭଲ ଭାବେ ଉଠାଇଥିଲା ଏବଂ ଭାରତ ସେହି ଚ୍ୟାଲେଞ୍ଜ ସହ ସଫଳତାର ସହ ଖାପ ଖୁଆଇ ପାରିନଥିଲା। ତେବେ ସେ ସ୍ପଷ୍ଟ କରିଥିଲେ ଯେ ଏବେ ଦଳ ସେହି ପରାଜୟକୁ ପଛରେ ଛାଡ଼ି ଇଂଲଣ୍ଡ ସିରିଜ ଜିତିବା ଲକ୍ଷ୍ୟରେ ଆଗକୁ ବଢ଼ୁଛି। ଚତୁର୍ଥଟି ହେଉଛି, ନିଜ ଫର୍ମକୁ ନେଇ କ'ଣ କହିଲେ ଶ୍ରେୟସ ଆୟର? ଅଧିନାୟକଙ୍କୁ ତାଙ୍କ ବ୍ୟକ୍ତିଗତ ଫର୍ମକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ ଯେ କେବଳ ଗୋଟିଏ କିମ୍ବା ଦୁଇଟି ଇନିଂସ ଦେଖି କୌଣସି ଖେଳାଳିଙ୍କ ଫର୍ମର ବିଚାର କରିହେବ ନାହିଁ। ତାଙ୍କ ମତରେ ସେ ଭଲ ରିଦମରେ ଅଛନ୍ତି ଏବଂ ବ୍ୟାଟିଂ ସମୟରେ ଆତ୍ମବିଶ୍ୱାସର ଅଭାବ ନାହିଁ। ସେ ଆହୁରି କହିଥିଲେ ଯେ କେତେବେଳେ ଭଲ ବଲ୍ କାରଣରୁ ମଧ୍ୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାନ୍ତି, ତେଣୁ ସେ ନିଜ ଫର୍ମକୁ ନେଇ କୌଣସି ଚିନ୍ତାରେ ନାହାନ୍ତି। ପଞ୍ଚମଟି ହେଉଛି, ପ୍ଲେଇଂ 11କୁ ନେଇ ରହସ୍ୟ ବଜାୟ ରଖିଲେ ଅଧିନାୟକ। ଶେଷରେ ପ୍ଲେଇଂ 11ର କମ୍ବିନେସନ, ସ୍ପିନରଙ୍କ ସଂଖ୍ୟା ଏବଂ ଅଲରାଉଣ୍ଡରଙ୍କ ଭୂମିକାକୁ ନେଇ ପ୍ରଶ୍ନ କରାଯାଇଥିଲା। କିନ୍ତୁ ଶ୍ରେୟସ ଆୟର କହିଥିଲେ ଯେ ମ୍ୟାଚ୍ ପୂର୍ବରୁ ସେ ପ୍ଲେଇଂ 11 କିମ୍ବା ଦଳର କମ୍ବିନେସନ ସାର୍ବଜନୀନ କରିବେ ନାହିଁ। ପିଚ୍ ଏବଂ ପରିସ୍ଥିତିକୁ ଦେଖି ଶେଷ ମୁହୂର୍ତ୍ତରେ ଦଳ ଚୟନ କରାଯିବ। ମୋଟାମୋଟି ଭାବେ ଦେଖିଲେ ଶ୍ରେୟସ ଆୟରଙ୍କ ପ୍ରେସ୍ କନଫରେନ୍ସରୁ ସ୍ପଷ୍ଟ ହେଲା ଯେ ଭାରତୀୟ ଦଳ ଆୟରଲ୍ୟାଣ୍ଡ ବିପକ୍ଷ ପରାଜୟକୁ ପଛରେ ଛାଡ଼ି ଇଂଲଣ୍ଡ ବିପକ୍ଷରେ ନୂଆ ଆରମ୍ଭ କରିବାକୁ ଚାହୁଁଛି। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ଲେଇଂ 11ରେ ସ୍ଥାନକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ମ୍ୟାଚ୍ ଦିନରେ ହିଁ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।